ଜ୍ଞାନବାପୀ ମାମଲାରେ ହିନ୍ଦୁଙ୍କ ଆବେଦନକୁ ଗ୍ରହଣ କଲେ କୋର୍ଟ। ଜାରି ରହିବ ଜ୍ଞାନବାପୀରେ ଶୃଙ୍ଗାର ଗୌରୀ ଶୁଣାଣି। ବାରାଣାସୀ କୋର୍ଟରେ ମୁସଲିମ ପକ୍ଷଙ୍କ ଦଲିଲ ଖାରଜ। 22 ସେପ୍ଟେମ୍ବରରେ ପରବର୍ତ୍ତୀ ଶୁଣାଣି। ନକଲି ମେଡିସିନ କାରବାର ପୋଲିସ ପଞ୍ଝାରେ ଦୁଇ ହୋଲସେଲର। କଟକରେ ଥିବା ଔଷଧ ଗୋଦାମରେ ଚାଲିଛି ଛାନଭିନ୍। ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ନେଇପାରେ ପୋଲିସ। ଟ୍ୱିନ୍ ସିଟି ସମେତ ବିଭିନ୍ନ ଜିଲ୍ଲାକୁ ସପ୍ଲାଏ କରିଥିଲେ ନକଲି ବିପି ମେଡିସିନ। କେତେ ବାଟ ଲମ୍ବିଛି ନକଲି ମେଡିସିନ କାରବାର ଚେର? ପ୍ରସ୍ତୁତ ହେଉଥିବା ଫ୍ୟାକ୍ଟ୍ରି ପାଖରେ ପହଞ୍ଚି ପାରିବ ତ ଓଡ଼ିଶା ପୋଲିସ? ଲୋକଙ୍କ ଜୀବନ ସହ ଖେଳୁଥିବା ଅସାଧୁ ବ୍ୟବସାୟୀଙ୍କୁ ଫାଶୀ ଦେବାକୁ ଦାବି। 14 ତାରିଖରେ ମୁମ୍ବାଇରେ ରୋଡ୍ ଶୋ କରିବେ ନବୀନ। ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ବଡ଼ ବଡ଼ ଶିଳ୍ପପତିଙ୍କ ସହ ଓଡ଼ିଶାରେ ପୁଞ୍ଜିନିବେଶ ନେଇ ୱାନ୍ ଟୁ ୱାନ୍ କରିବା ଆଲୋଚନା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ବେଲ୍ ରିଙ୍ଗିଂ ସେରିମନିରେ ଯୋଗଦେବାର କାର୍ଯ୍ୟକ୍ରମ। ମାଡ଼ି ଆସୁଛି ମହାସମୁଦ୍ର। ଜଗତସିଂହପୁର ଏରସମାରେ ଚାରିଟି ସ୍ଥାନରେ ଲୁଣା ଜଙ୍ଗଲ ଡେଇଁ ଜନବସତିକୁ ମାଡ଼ି ଆସିଲା ଜୁଆର। ଗଞ୍ଜାମ ପୋଡ଼ମପେଟା, ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ସବୁଠି କୂଳ ଲଙ୍ଘୁଛି ସମୁଦ୍ର। ଏବଂ ଟି20 ବିଶ୍ୱକପ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ଟିମ୍କୁ ଫେରିବେ ଷ୍ଟାର ବୋଲର ବୁମରା ଓ ହର୍ଷଲ ପଟେଲ। ରୋହିତଙ୍କ କ୍ୟାପ୍ଟେନସିପ୍ରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। କେଏଲ୍ ରାହୁଲଙ୍କୁ ଭାଇସ୍ କ୍ୟାପ୍ଟେନସିପ୍।